ହାତରେ ଚଟୁ ଖୁସୁଣି ଧରିକି ଶହ ଶହ ଛୁଆଙ୍କୁ ରୋଷେଇ କରିକି ଦେଇପାରେ, ସିଏ ମା ଆଜି ଖଡ୍ଗ ହାତ ହେଇକି ତା ପାଖକୁ ଯାଇ ତା ଗାଲର ଚଟକାଣି ଲଗେଇ ଦେଇପାରିବ। ଆମେ 5 ଦିନ ହେଲା ତାଙ୍କୁ ସମ୍ମାନ ଦେଇଛୁ, କୁଟା କାମୁଡ଼ିକି ପଡିଛୁ, ଶରଣ ପଶିଛୁ, ଆଉ ଏବେ ତାଙ୍କ ଉପରେ ଆମେ ବଦଲା ନବୁ। ଯୋଉ ମା ଇଏ ହାତରେ ଚଟୁ ଖୁସୁଣି ଧରିକି ଶହ ଶହ ଛୁଆଙ୍କୁ ରୋଷେଇ କରିକି ଦେଇପାରେ, ସିଏ ମା ଆଜି ଖଡ୍ଗ ହାତ ହେଇକି ତା ପାଖକୁ ଯାଇ ତା ଗାଲର ଚଟକାଣି ଲଗେଇ ଦେଇପାରିବ।
ଆଇନକୁ ହାତକୁ ନଉଛନ୍ତି?
ନେଇଯାଉ, ଆମକୁ ଥାନାରେ ରଖିବ, ହାଜତରେ ରଖିବ, ରଖ। ଏମିତି ପେଟ ଭୋକ ଉପାସରେ ମରୁଛୁ, ତା ଭିତରେ ଯାଇକି ତା ଥାନା ଭିତରେ ରହିକି ପାଣିଆ ଡାଲି ରୁଟି ଖାଇକି ରହିଯିବୁ, ଆମେ ସେଥିରେ ଶାନ୍ତି ପାଇବୁ। କିନ୍ତୁ ଆମେ ବିନା ସ୍ୱୀକୃତି, ବିନା ପ୍ରତିଶ୍ରୁତିରେ ଆମେ କେବେ ଘରକୁ ଫେରିବୁ ନାହିଁ। ଆମର ଏଇଟା ତା ପାଖର ସଂକଳ୍ପ।
ଏପର୍ଯ୍ୟନ୍ତ ଦେଖା କରିବାକୁ କେହି
ନା। କାଲି କହିଲେ ଯେ ଆମେ 10ଟା ସୁଦ୍ଧା ଆସିବୁ, କିନ୍ତୁ ଟୋଟାଲ ଏପର୍ଯ୍ୟନ୍ତ ଆସିଲେନି।
ଇଏ ହେଉଛି ପାଚିକା ମାନଙ୍କର ଆନ୍ଦୋଳନ, ଯୋଉଠି କିଛି ସମୟ ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗାନ୍ଧିମାର୍ଗରେ ସ୍ୱଳ୍ପ ମାତ୍ରାରେ ଧସ୍ତାଧସ୍ତି ହୋଇଥିଲା ପାଚିକା ଏବଂ ପୋଲିସଙ୍କ ମଧ୍ୟରେ। କାରଣ ଅଚାନକ ପାଚିକା ମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଆଡ଼କୁ ଅଗ୍ରସର ହେଉଥିଲେ ଏବଂ ସେ ସମୟରେ ପୋଲିସ ତାଙ୍କୁ ଅଟକାଇଥିବା ବେଳେ ସ୍ୱଳ୍ପ ସାମାନ୍ୟ ଧସ୍ତାଧସ୍ତି ପୋଲିସ ସହିତ ହୋଇଛି। କିନ୍ତୁ ଏଠି ଲଗାତାର ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆନ୍ଦୋଳନ ଜାରି ରହିଥିବା ବେଳେ ପାଚିକା ମାନଙ୍କର 3 ମାସ ହେବ ସେମାନଙ୍କୁ ଦରମା ମିଳିନାହିଁ ଏବଂ ସେ ଦରମା ନ ମିଳିବାକୁ କେନ୍ଦ୍ର କରି ହିଁ ଏ ବିରୋଧ ଏବଂ ଏ ଉଗ୍ର ରୂପ। ସରକାରଙ୍କ ତରଫରୁ କାହିଁକି କେହି ପ୍ରତିନିଧି ମଣ୍ଡଳୀ ଏ ପର୍ଯ୍ୟନ୍ତ ପାଚିକାମାନଙ୍କୁ ଦେଖା କରୁନାହାନ୍ତି କିମ୍ବା ଯୋଗାଯୋଗ କରୁନାହାନ୍ତି, ତାକୁ ନେଇ ମଧ୍ୟ ପାଚିକାମାନେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ଏବଂ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗାନ୍ଧିମାର୍ଗରେ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି, ଯୋଉଠି ପୋଲିସର କଡ଼ା ଛାଉଣି, କଡ଼ା ସୁରକ୍ଷା ବଳୟ ରହିଛି। କାରଣ ଲଗାତାର ଭାବରେ ପାଚିକାମାନଙ୍କର ଆଜିକୁ ଆନ୍ଦୋଳନ ଜାରି ରହିଛି। ସମାନ ଦାବି, ତାଙ୍କର ପୂର୍ବରୁ ଯୋଉ ଦାବିଗୁଡ଼ିକ ରହିଥିଲା ସେଇ ଦାବିକୁ ନେଇ ତାଙ୍କର ଏହି ଆନ୍ଦୋଳନ ଜାରି ରହିଛି ଏବଂ ଲଗାତାର ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ମଧ୍ୟ ଯେହେତୁ ଏ ପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରତିନିଧି ମଣ୍ଡଳୀ ସିଧାସଳଖ ତାଙ୍କ ସହିତ ଭେଟି ନାହାନ୍ତି, ଦେଖା ସାକ୍ଷାତ କରିନାହାନ୍ତି, ତେଣୁ ସେ କ୍ଷେତ୍ରରେ ପାଚିକାମାନେ ଲଗାତାର ଭାବରେ ଆଜି ଉଗ୍ର ରୂପ ନେଇଛନ୍ତି। ଏବଂ ଉଗ୍ର ରୂପ ନେବା ପରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଗାନ୍ଧିମାର୍ଗର ଚିତ୍ର, ଯୋଉଠିକି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଆଡ଼କୁ ଅଗ୍ରସର ହେଉଥିବା ସମୟରେ କେଉଁଭଳି ସ୍ଥିତି ଉପୁଜିଥିଲା ଏବଂ କିଛି ପାଚିକା, ଯାହା ସୂଚନା ରହିଛି ଆମର, କିଛି ପାଚିକା ଠେଲାପେଲାରେ ସେମାନେ ଆହତ ହୋଇଥିବା ଖବର ମଧ୍ୟ ଆସିଛି। କିନ୍ତୁ ପୋଲିସର କଡ଼ା ଛାଉଣି ମଧ୍ୟରେ ବର୍ତ୍ତମାନ ଗାନ୍ଧିମାର୍ଗ ରହିଛି ଏବଂ ପାଚିକାମାନେ ନିଜ ଦାବିରେ ରହିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ରହିଛି।